ମୁହଁ ଖୋଲିଛନ୍ତି ବିରାଟ କୋହଲି। ମୁମ୍ବାଇରେ ବିରାଟ କୋହଲି ପ୍ରେସମିଟ୍ କରିଛନ୍ତି। ଦିନିକିଆ ମ୍ୟାଚ୍ ଖେଳିବି, ଏ ପ୍ରକାରର କଥା ମଧ୍ୟ କହିଛନ୍ତି। ଦିନିକିଆ ମ୍ୟାଚ୍ ଖେଳିବାକୁ ମୁଁ ପ୍ରସ୍ତୁତ ବୋଲି କୋହଲି କହିଛନ୍ତି। ବିଶ୍ରାମ ନେବା ପାଇଁ ବିସିସିଆଇକୁ କହିନାହିଁ, ଏ ପ୍ରକାର ପ୍ରେସମିଟ୍ରେ କହିଛନ୍ତି କୋହଲି। ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜରୁ ଓହରିବା ନେଇ ବିସିସିଆଇକୁ ଜଣାଇଥିଲି। ଝିଅର ଜନ୍ମଦିନ ଥିବାରୁ ଛୁଟି ନେଇ ପରିବାର ସହ ସମୟ କଟାଇବେ ବୋଲି ଜଣାଇଥିଲେ। ମୁମ୍ବାଇରେ ବିରାଟ କୋହଲି ପ୍ରେସମିଟ୍ କରିଛନ୍ତି। ପ୍ରେସମିଟ୍ କରି ମୁହଁ ଖୋଲିଛନ୍ତି ଏବଂ କହିଛନ୍ତି ଯେ ଦିନିକିଆ ମ୍ୟାଚ୍ ଖେଳିବାକୁ ମୁଁ ପ୍ରସ୍ତୁତ ରହିଛି, ଏ ପ୍ରକାର କଥା ମଧ୍ୟ କହିଛନ୍ତି। ବିଶ୍ରାମ ନେବା ପାଇଁ ବିସିସିଆଇକୁ କହିନାହିଁ, ଏ ପ୍ରକାର କଥା ମଧ୍ୟ କୋହଲି କହିଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜରୁ ଓହରିବା ନେଇ ବିସିସିଆଇକୁ ସେ ଜଣାଇଥିଲେ। ଝିଅର ଜନ୍ମଦିନ ଥିବାରୁ ଛୁଟି ନେଇ ପରିବାର ସହ ସମୟ କଟାଇବେ ବୋଲି ଜଣାଇଥିଲେ। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି କଳିଙ୍ଗଶ୍ରୀ ପଣ୍ଡା। କଳିଙ୍ଗଶ୍ରୀ, ଜାଣିବା ପାଇଁ ଚାହିଁବୁ, ଯେଉଁ ପ୍ରକାରର କଳ୍ପନା ଜଳ୍ପନା କରାଯାଉଥିଲା ଯେ ବିରାଟ କୋହଲି ଆସିବେ ଏବଂ ଗୋଟିଏ ମେସେଜ ଦେବେ ଯେ କୌଣସି ପ୍ରକାର ପରିସ୍ଥିତି ଖରାପ ହୋଇନାହିଁ ଏବଂ ସବୁ ଠିକ୍ ଅଛି, ଏହି ସଂକେତ ଆମେ ସିଧାସଳଖ କହିପାରିବା କି ସେ ଦେବା ପାଇଁ ଚେଷ୍ଟା କରିଛନ୍ତି, ସେ ଖେଳିବେ ଏବଂ କୌଣସି ପ୍ରକାରର ସମସ୍ୟା ହୋଇନାହିଁ?
ଦେଖନ୍ତୁ, ଚର୍ଚ୍ଚା ତ ମୁଁ କହିବି ଗୋଟେ ଅବସର ଘଟିଛି ଏବଂ ଯାହା ଆଜି ପ୍ରେସମିଟ୍ରେ ବିରାଟ କୋହଲି କହୁଥିଲେ ଯେ ଦିନିକିଆ ସିରିଜ ସେ ଖେଳିବେ ଏବଂ ଯୋଉ ଗଣମାଧ୍ୟମରେ ଯୋଉ ଚର୍ଚ୍ଚିତ ଖବର ଲାଗି ରହୁଥିଲା ଦିନେ 2 ଦିନ ହବ ଯେ ରେଷ୍ଟ ପାଇଁ ବିସିସିଆଇ ସହିତ ଆଲୋଚନା କରିଥିଲେ, ସେ ଏହାକୁ ଖଣ୍ଡନ କରିଛନ୍ତି। ବିଶ୍ରାମ ପାଇଁ ସେ ବିସିସିଆଇ ସହିତ କୌଣସି ଆଲୋଚନା କରିନଥିଲେ। ଏବଂ ଆପଣ ଦେଖୁଥିବେ ମାନସ, ବିରାଟ କୋହଲି ଏବଂ ରୋହିତ ଶର୍ମାକୁ ନେଇକି ଅନେକ ଥର ଗଣମାଧ୍ୟମରେ ଗୋଟେ ଚର୍ଚ୍ଚିତ ଖବର ଆସୁଥିଲା ଯେ ଦୁଇଙ୍କ ଭିତରେ ପଡୁନି, ବିରାଟ ରୋହିତଙ୍କ ଭିତରେ ଥିଲା କି ମତାନ୍ତର, ଏ ବିବାଦ ପଛରେ କିଏ, ଏମିତି ଅନେକ ପ୍ରଶ୍ନ ଉଙ୍କି ମାରୁଥିଲା ଗତ 2-3 ଦିନ ହବ। ଏବଂ ସିଧାସଳଖ ପ୍ରଶ୍ନ ଉଠୁଥିଲା ବିସିସିଆଇ ଉପରେ ଯେ ବିସିସିଆଇ ଯେତେବେଳେ ରୋହିତ ଶର୍ମାଙ୍କୁ ଦିନିକିଆର ଅଧିନାୟକ କରିଥିଲା, ସେତେବେଳେ ଖପା ହଉଥିଲେ ବିରାଟ କୋହଲି। ଏ କଥା ମଧ୍ୟ ଚର୍ଚ୍ଚିତ ଖବର ମଧ୍ୟ ଆସୁଥିଲା ଯେ ଗଣମାଧ୍ୟମରେ ଯୋଉ ରିପୋର୍ଟ ଆସୁଛି ତାହା ସଠିକ ନୁହେଁ, ଅର୍ଥାତ୍ 3 ଦିନିକିଆ ମ୍ୟାଚ୍ ଖେଳୁଛନ୍ତି ବିରାଟ କୋହଲି। ଏକଥା ମଧ୍ୟ ଆଜି ସ୍ପଷ୍ଟ ହୋଇଯାଇଛି। ଏବଂ କାଲି ବିସିସିଆଇ ଗୋଟେ ହିଣ୍ଟ ଦେଇଥିଲା ଯେ ଆମକୁ ବିରାଟ କୋହଲି ସେମିତି କିଛି ଜଣେଇନାହାନ୍ତି ଯେ ସେ ଦିନିକିଆ ସିରିଜ ଖେଳିବେନି ସାଉଥ ଆଫ୍ରିକାରେ। ଏବଂ କଥା ମଧ୍ୟ ଏଇଟା ଆସିଥିଲା ଯେ ହୁଏତ ବିରାଟ ଅଧିନାୟକ ରୋହିତ ଶର୍ମାଙ୍କ ଅଧିନାୟକରେ ଖେଳିବାକୁ ଚାହୁଁନାହାନ୍ତି। ଏମିତି ଅନେକ ଗୁଜବ ଖବର ସାମ୍ନାକୁ ଆସିଥିଲା, କିନ୍ତୁ ଆଜି ଏହାକୁ ଭିତ୍ତିହୀନ ଭାବେ ପ୍ରମାଣିତ କରିଛି ଉଭୟ ବିସିସିଆଇ ଏବଂ ବିରାଟ କୋହଲି। ଏବଂ ସେ ଜାନୁଆରୀ 19 ତାରିଖରୁ ଆରମ୍ଭ ହେଉଛି ଦିନିକିଆ ସିରିଜ ଏବଂ ଆମେ ମଧ୍ୟ ଦେଖିବାକୁ ଅପେକ୍ଷା କରିଛୁ ଯେ ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସିରେ ବିରାଟ କୋହଲି ଖେଳିବାକୁ ନେଇକି।
ଆଜ୍ଞା କଳିଙ୍ଗଶ୍ରୀ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେଉଁ ପ୍ରକାର ସୂଚନା ମଧ୍ୟ ଆପଣ ଦଉଥିଲେ ଯେ ଶେଷରେ ବିରାଟ କୋହଲିଙ୍କୁ ପ୍ରେସ୍ କନଫରେନ୍ସ କରିବା ପାଇଁ ପଡ଼ିଲା, ତେବେ ଏହି ପ୍ରେସ୍ କନଫରେନ୍ସ କରିବା ସୂଚନା ଦେଉଛି କି ଯେ ବିସିସିଆଇ ଏବଂ ବିରାଟ କୋହଲିଙ୍କ ମଧ୍ୟରେ ଛୋଟିଆ କିଛି ଗ୍ୟାପ୍ ରହିଯାଇଥିଲା କିମ୍ବା କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ରହିଯାଇଥିଲା, ଯୋଉଥିପାଇଁ ଏତେ ଗୁଡ଼ିଏ ଗୁଜବ ବାହାରକୁ ଆସିଲା?
ଦେଖନ୍ତୁ, ଏଇଟା ଆମେ ସିଧାସଳଖ ତାଙ୍କ ଉପରେ ଦୋଷ ଦେଇପାରିବାନି, କାରଣ ଆପଣ ଜାଣିଥିବେ ଯେତେବେଳେ ଗୋଟେ ଟୁର୍ ଅନଗୋଇଂ ପ୍ରୋସେସରେ ଆଗଉଛି ଏବଂ ପ୍ରଥମେ ରହୁଛି ଟେଷ୍ଟ ସିରିଜ ଏବଂ ଟେଷ୍ଟରେ କ୍ୟାପ୍ଟେନ୍ ଅଛନ୍ତି ବିରାଟ କୋହଲି, ଏଇଟା ଗୋଟେ ଅଫିସିଆଲି ମ୍ୟାଣ୍ଡେଟୋରୀ ଯେ ଆପଣ ଯେତେବେଳେ ଟୁର୍ ଯାଉଛନ୍ତି ଗୋଟେ ପ୍ରେସମିଟ୍ କରିବେ। ତ ଆମେ ଏଇଟା ସିଓର ଥିଲୁ ଯେ ପ୍ରେସମିଟ୍ ତ ନିଶ୍ଚିତ ହବ, କିନ୍ତୁ ପ୍ରେସମିଟ୍ରେ ଏଇ କୋଶ୍ଚିନ୍ ଉଠିବ ତ ଯେ ଆପଣ କାହିଁକି ଏଇ ଡିମାଣ୍ଡ କରୁଥିଲେ, ଆପଣ ବିସିସିଆଇ ସହିତ କଥା ହଉଥିଲେ କି, ଆପଣ ବିସିସିଆଇକୁ ମେସେଜ କରୁଥିଲେ କି, ଆପଣ ଦିନିକିଆ ସିରିଜ ଖେଳିପାରିବେ କି ନ ଖେଳିପାରିବେ? ତ ଏଇଟା ଗୋଟେ ଅନଗୋଇଂ ପ୍ରୋସେସ ଥିଲା। ତ କୋଶ୍ଚିନ୍ କିନ୍ତୁ ଏହା ଥିଲା, ଏହା ରହୁଥିଲା ଯେ ଆପଣଙ୍କ ଭିତରେ ରୋହିତ ଶର୍ମା କିଛି ପଡୁଥିଲା କି ନ ପଡୁଥିଲା ଏବଂ ଯାହା ସୌରଭ ଗାଙ୍ଗୁଲି ମଧ୍ୟ ତାଙ୍କୁ ବୁଝଉଥିଲେ ଯେ ଟି20 ୱାର୍ଲଡ କପ୍ରେ ଆପଣ ଅଧିନାୟକ ଟି20ରେ ଛାଡି ନଥାନ୍ତୁ, ଏକଥା ମଧ୍ୟ ସେ କିଛି ଉଠଉଥିଲେ। ତ ହୁଏତ ପ୍ରେସର କଥା ଯୋଉ ଆମେ କହିବା, ଏଇଟା ପ୍ରେସର ନୁହେଁ, ଏଇଟା ତା ପ୍ରୋସିଜିଓର ଅଛି ଏବଂ ପ୍ରୋସିଜିଓରରେ ସେ ଏଇ କଥା ହିଁ କହିଛନ୍ତି ମାନସ।
ନିହାତି ଭାବରେ କଳିଙ୍ଗଶ୍ରୀ, ଯେଉଁ ପ୍ରକାର ସୂଚନା ଆପଣ ଦେଉଛନ୍ତି ଏବଂ କିଛି ସମୟ ପୂର୍ବରୁ ଚର୍ଚ୍ଚା ମଧ୍ୟ ହେଉଥିଲା ଯେ ଦିନିକିଆ ସିରିଜ ଖେଳି ପାରନ୍ତି ବିରାଟ କୋହଲି ଏବଂ ସେଇ କଥାର ଅନ୍ତ ଘଟିଛି ଏବଂ ସେ ପ୍ରେସମିଟ୍ରେ ଏ ପ୍ରକାର ସୂଚନା ଦେଇଛନ୍ତି। ଧନ୍ୟବାଦ କଳିଙ୍ଗଶ୍ରୀ, ଆପଣଙ୍କ ସମସ୍ତ ସୂଚନା ପାଇଁ।